ରବି ଆଉ ମୁଁ ବୁଲାବୁଲି କରୁଛୁ। ଆଜି ସଣ୍ଡେ ବ୍ଲଗ୍ର ସବୁ ମଜା ନେଉଛୁ। ଆଜି ଆମେ ଦୁଇ ଜଣ ବେଶୀ ଦିନ ପରେ ମିଶିଲୁ। ତ ଆଜି ରବି ଆଉ ମୁଁ ମିଶିକିନା ଟିକେ ଆଜି ଡ୍ୟାମ୍ ସାଇଡ଼୍ ଆଡ଼େ ବୁଲି ଆସିବା ପ୍ଲାନ୍ କରୁଛୁ। ତ ରବି, ଯିବା ଚାଲ ରେ।
ହାଏ।
ହାଇ ଗୋ ରବି, କେମିତି ଅଛୁ ଭାଇ?
ହାଏ ହାଏ ହାଏ। ହଁ, ପୁରା ଭଲ।
ତୋର ମେଟର ଗାଡ଼ି ବିଷୟରେ ଟିକେ ଭିଡ଼ିଓ କରବା ହେଲା।
ହଁ, କରିବା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବେଶୀ ଦିନ ପରେ ଆମେ ଦୁଇ ଜଣ ଜିଗିରି ଦୋସ୍ତ ବାହାରିଲୁ। ଭାବୁଛି ପରବ ଭାବୁଛି ଗୋଟେ 2-3 ବର୍ଷ ପରେ ଏକା ଯାଉଥିବ ଲାଗୁଛି ନାଇଁ?
ହଁ, 2-3 ବର୍ଷ ହେଇଯିବ।
ଭାଇଟା ତ ଜାଣିଛନ୍ତି ଆପଣ, କହିସାରିଥିବେ ଅଲରେଡ଼ି, ସେ ଟିଚର୍ ଅଛନ୍ତି। ସେ ରହିଲେ ପାକିସ୍ତାନରେ, ମୁଇଁ ରହିଲି ବାଂଲାଦେଶରେ, ବାଂଲାଦେଶ ନେଇ ନେପାଳରେ।
ନେପାଳରେ।
ଏମିତି ଅବସ୍ଥା ହେଇକିନା ଭେଟଘାଟ ହେଇପାରୁନଥିଲୁ। ଚାଲନ୍ତୁ ମଜା କରିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଡ୍ୟାମ୍ ସାଇଡ଼୍ ଆସିଛୁ। ଡ୍ୟାମ୍ ସାଇଡ଼୍ରେ ଏଇଟା ଆମର ବହୁତ ସ୍ମୃତି ରହିଛି, କାହିଁକିନା ଆମର ସାନ ବେଳର ସ୍ମୃତି, କଲେଜ ପଢ଼ିବା ବେଳର ସ୍ମୃତି, ଆଉ ବୋଲେ ଲାଇଫ୍ର ବହୁତ ବଢ଼ିଆ ବଢ଼ିଆ ସ୍ମୃତି ମାନେ ଅଛି। କାହିଁକିନା ଟ୍ୟୁସନ୍ ଗଲାବେଳେ ଟ୍ୟୁସନ୍ ନାଁରେ ଡ୍ୟାମ୍ ସାଇଡ଼୍ ପଳା ଆସୁଥିଲା। ରବି ଆସୁଥିଲା, ମୁଇଁ ନାହିଁ। ଡ୍ୟାମ୍ ସାଇଡ଼୍ ପଳା ଆସୁଥିଲୁ। ତା କଲେଜ ଲାଇଫ୍ରେ ବି ଖାଲି କଥା କହିଲେ ଡ୍ୟାମ୍ ସାଇଡ଼୍ ବୁଲାବୁଲି କରି ଆସୁଥିଲୁ। ବୋଲେ ଦେଖିଲେ ବହୁତ ବହୁତ କଥା ମାନେ ମନେ ପଡ଼ିଯାଏ। ତ ଏଇଟା ତ ରବି, ଦେଖିଲୁ କିରେ ଡ୍ୟାମ୍ ସାଇଡ଼୍ କେତେ ଚେଞ୍ଜ ହେଇଗଲା ନାଇଁ କିରେ?
ହଁ, ପୁରା ଚେଞ୍ଜ ହେଇଯାଇଛି ଆଉ।
ଓଇ ଭାଇ, ସେତେବେଳେ ଏଇଟା ମାନେ ବି ଟିକେ ଛୋଟ ଛୋଟ ଥିଲା ପରା ନାଇଁ?
ଛୋଟ ଛୋଟ ଥିଲା, ଏରା ସବୁ ରିପେୟାର ହେଇଛି ଆଉ ଏଇ ସବୁ ଥିଲା, କଣା ଥିଲା, ଏସବୁ କରିଛନ୍ତି।
ହଁ,
ସାନ ପିଲାମାନେ ଗଳି ଯାଉଥିବେ ନା କଣ କଣ ଅସୁବିଧା ହେଇଥିବ ଆଉ କରିଛନ୍ତି ସବୁ।
ହେଇଥିବ। ଆଉ ତା ଛଡ଼ା 2-3 ଲୋକ ବି ମରାମରି ହେଇଗଲେ ନା, ନାଇଁ କି?
ହଁ, ସେ ମରାମରି ହେଲେ ସେଟା ପାଇଁ କରିଥିବେ ଆଉ।
ଆଉ ସେଟା କ'ଣ ଭାଇ? ସେଟା ଆମର ପାଣି ପାଇପ୍ଟା ପରା, ପାଣି ଯେଉଁ ସେଠୁ ମାଲକାନଗିରି ଯାଉଛି ସେ ପାଇପ୍ରୁ ନାଇଁ କି?
ହଁ, ସେଇଠୁ ଯାଉଛି ପୁରା ମାଲକାନଗିରି, ମାଲକାନଗିରି ଟାଉନ ପୁରା ସପ୍ଲାଇ ହଉଛି, ଏଇଠୁ ଯାଉଛି ପାଣି ଆଉ।
ତାପରେ ସେଠି ବହୁତ କିଛି ହେଇଗଲା।
ବହୁତ।
ତାପରେ ଏ ତଳେ ଯେଉଁ ଦେଖୁଛନ୍ତି, ଏ ତଳେ ଯେଉଁ ଏଠୁ ଯାଉଛି ପାଣି, ଏଠୁ କେନାଲ ଦ୍ୱାରା ଇଆଡ଼ୁ ପାଣି ଯାଉଛି, ଆଉ ସିଆଡ଼େ ମଧ୍ୟ ଗୋଟେ ଜାଗା ଅଛି, ସେଠୁ ଆମର କେନାଲ ଦ୍ୱାରା ପାଣି ଯାଉଛି। ଏଇଟା ହେଉଛି ଆମର ସତୀଗୁଡ଼ା ଡ୍ୟାମ୍। ଚାଲ ରବି, ଯିବା।
ଯିବା।
ଏବେ ବର୍ତ୍ତମାନ ଇକୋ ପାର୍କ ଆସିଛୁ। ଇକୋ ପାର୍କ କ'ଣ? ଇକୋ ପାର୍କ ମାଲକାନଗିରି। ଦେଖନ୍ତୁ କେମିତି ସାନିଟାଇଜ ହେଉଛି।
ତାଳଗୁଡ଼ା।
ସତୀଗୁଡ଼ା,
ତାଳଗୁଡ଼ା ଲେଖା ହେଇଛି।
ତାଳଗୁଡ଼ା,
ଚେଞ୍ଜ ହେଇଗଲା ସବୁ।
ସତୀଗୁଡ଼ା ଇକୋ ପାର୍କ। ଏଇଟା ନେ ରେ, ଟିକେଟ୍ ନେ, 20 ଟଙ୍କା ଲେଖା ଧରତା।
ଏଇଟା କି?
ହଁ, ତ 20 ଟଙ୍କା ଲେଖା ଟିକେଟ୍। ବୋଟିଂ ନାହିଁ ବ୍ୟବସ୍ଥା ନାଇଁ କି?
ଏଇଠି।
ଏଇଟା ହେଉଛି ସାନିଟାଇଜର ମୁଁ ଏଇଟା ଦେଖୁଛନ୍ତି ନା?
ଓହୋ, ଦେଖନ୍ତୁ।
ଦେଖୁଛନ୍ତି ନା ଏଇଟା? ତୁ ଗାଡ଼ି ଧରି ଆଇଲୁ ରେ କୁଆଡ଼ରୁ? ତ ଫ୍ରେଣ୍ଡ, ସେଟା ହେଉଛି ସତୀଗୁଡ଼ା। ଦେଖନ୍ତୁ ଭୟଙ୍କର ନାଇଁ, ବଢ଼ିଆ ହେଇଛି ମାତ୍ର। କ'ଣ ରବି ଡେଭଲପ୍ ହେଇଛି ବୋଲେ ଏମିତି ପାର୍କ ମୁଁ ଦେଖିନି ଏଠୁ ହେଲେ।
ଡେଭଲପ ହେଇଛି, ଡେଭଲପ ହେଇଛି, ମସ୍ତ ହେଇଛି।
ଏଇଟା
ଆମେ ଭିତରେ ପଶିଲୁ ବୋଲି ମାରିଦେଲେ ହେଲା। ହଁ, ଆଏ।
ଆମର କେତେ ଖାତିର କରୁଛନ୍ତି ନାଇଁ କି? ପାଣି ଫାଣି ସବୁ କରୁଛନ୍ତି, ଆଉ ଗୋଟେ ବଢ଼ିଆ ସିଷ୍ଟମ୍ରେ କରାହେଇଛି। ଦୁନିଆ ଗଛ ଅଛି ରେ, କେତେବେଳକୁ ଗଛ ଚାହିଁଲେ ନେଇ ହେବ, ବୁଝିଲୁ କି ନାଇଁ?
ଦେବେ କି?
ଏ ଆଉ ଥରେ ସାନିଟାଇଜର ମାରିଲା, ଆମେ ଆସିଲୁ ବୋଲି ମାରୁଛୁ ନା କ'ଣ ରେ ରବି?
ହଁ, ଡାଇନୋସର କୋଉ କାଳରୁ ଅଛି।
ଡାଇନୋସର ତା କଲର୍ ମାରୁନାହାନ୍ତି।
କଲର ବି ମାରୁନାହାନ୍ତି।
ଏଇଟା ହେଉଛି ରଙ୍ଗମଞ୍ଚ। ରଙ୍ଗମଞ୍ଚ ମସ୍ତ ଅଛି ରେ। ଦୁନିଆ ଫୁଲ ଫଳ ଗଛ ମାନେ ସବୁ ହେଇଯାଇଛି। ଏ ଗଛକୁ ଯେତେବେଳେ ଦେଖିଲେ ଏମିତି ଏକା ଥିବ, ବୁଝିଲୁ କି? ଏଇଟା କିସ୍ ପାଇଁ ହେଉଛି ମୁଁ ବୁଝିପାରୁନି। କଭର ହେଇଯାଇଛି ଦେଖୁନା ପତ୍ର ମାନେ। ତମର ମାଉସୀ ପାଣି ଭିତରଟା କୁଆଡ଼େ ଆଇଲ ପିଲାମାନେ ବୋଲି କହିଲା ପରେ କହୁଛି। ତ ଭାଇ, ବେଶୀ ଦିନ ପରେ ଆସିକିନା କେମିତି ଲାଗିଲା, କ'ଣ ଲାଗିଲା, କ'ଣ କହିବେ ଆପଣ କୁହନ୍ତୁ?
ବଢିଆ ଲାଗୁଛି ଆଉ।
ସେ ତ ଆଉ ଥରେ ସାନିଟାଇଜର ମାରିଲା କିଏ ବୋଲେ ଆମେ କରୋନା ଧରି ଆସୁ ନା କ'ଣ?
ଏଣ୍ଟ୍ରି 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 କରୁ କରୁ ସାର୍ ପାଣି ମାରି ଦଉଛନ୍ତି।
ଗୋଟେ 20 ଥର ସାନିଟାଇଜ କଲାଣି ଆମକୁ, ଆମର ଦେହରେ କିଛି ନାହିଁ ତ।
ହଁ, କଣ ପାଇଁ ଏତେ ମାରୁଛନ୍ତି?
ଯାହା କରୁଛି।
ଏ ଧୂଆଁ।
ଏଟା ଯୋଉ ପଛରେ ଫାୱାର ଆଇବ ରେ, ଏ ବର୍ଷ କ'ଣ ହେଲା କି
ରାତିରେ କରୁଥିବେ କି କଣ?
ରାତିରେ କରୁଛନ୍ତି।
ଲାଇଟ୍ ବାଇଟ୍ ଲଗେଇଛନ୍ତି ନା।
ହଁ, ରାତିରେ ବି, ରାତିରେ ଓ ଦିନରେ ରହୁ। ଦିନରେ କ'ଣ କଲେ ଅସୁବିଧା କି? ରାତିରେ କାହାକୁ ଦେଖେଇବାକୁ କରୁଛନ୍ତି?
ଏଇଠି ଭର୍ତ୍ତି ହଉଛି ଏବେ ସେଟା।
ହେଁ।
ସେ ଜିନିଷଟା ଭର୍ତ୍ତି ହଉଛି।
ହଁ, ପାଣି ଭର୍ତ୍ତି ହବ, ଫବାରା ହବ ରେ, ବଢ଼ିଆ ହବ, ଦେଖୁଛୁ ନା ନାଇଁ?
ଓହୋ।
ଯାଉ, ଏସବୁ ନଥିଲା କିଛି, ବହୁତ କିଛି ହେଲାଣି। ବେଶୀ ଦିନ ପରେ ଆସିଲି ମୁଁ ମଧ୍ୟ।
ଭିତରେ
ଆମେ ଦୁଇ ଜଣ ଗୋଟେ ଥର ଆସିଥିଲୁ, ମନେ ଅଛି ନା? ସେଠିକି ବୋଇଲୁ, ବକର ବକର କିନା ପଳେଇଲୁ 2 ବର୍ଷ 3 ବର୍ଷ ତଳେ।
ଓଇ ମତେ ଓଇ ଟିକେ ଏକା ଟିକେ ସମୟ ପାଇଁ ଭଲ ଲାଗିଲା ନାଇଁ ଓଇ।
ବସିଲୁ ମାତ୍ର, ନାଇଁ କି? ମନେ ଅଛି ନା, ଗୋଟେ ଥର ଏଠି ଏ ପାଖରେ ଗୋଟେ ଥର ଆସିଥିଲୁ ଆମେ, ଦେଖେଇଦେବାର। ରବି, ତତେ ମନେ ଅଛି ନା? ତୁ ଆସିଥିଲୁ ନା କିଏ ଆସିଥିଲା କି?
ହଁ, ଆସିଥିଲି।
ଡଙ୍ଗା ଗୋଟେ 8 ଲୋକ, ଏଡ଼ିକି ସାନ ଡଙ୍ଗାରେ 8 ଲୋକ ବସିଲୁ, ଟିକେ ଦୂର ଯାଇ ବୁଡ଼ିଗଲା,
ହଁ, ଏଇଠି ତ ଏଇ ଜାଗାରେ ଆଉ
ଏକାଥରେ ବୁଡ଼ିଲା। ତାପରେ ସେଠି ସେ କାର ଗୋଟେ
ସମସ୍ତଙ୍କର ମୋବାଇଲ।
ରାମାର ମୋବାଇଲ, କାର ଗୋଟେ ମୋବାଇଲ ଦୁଶୁ ନାଇଁ କହିଲା, ଯାଇକିନା ପାଣି ତଳେ ମୁଇଁ ଏକା ପଡ଼ିକିନା କାଢ଼ିଥିଲି।
ହଁ, ହଇ ହଇ ରାମାର।
ଆଉ ସେଟା ତ ଆମେ ଶ୍ରୀଲଙ୍କା ଭାବୁଥିଲୁ ଆଗରେ। ସଦାବେଳେ ଦ୍ୱୀପ ଚାରିଆଡ଼େ ପାଣି ଘୋଡ଼େଇକି ରହିଥାଉଛି, ଆଉ ଆମେ ସଦାବେଳେ ସେଠି ଅଲଗା ଦେଶର ଲୋକ, ଅଲଗା ଦେଶର ଜାନବର ରହୁଛନ୍ତି ବୋଲି ଭାବବାର ନାଇଁ କି?
ହଁ, ଇଆଡ଼େ ବି ଗୋଟେ ରାସ୍ତା ହେଇଛି, ଇଆଡ଼େ ପଳେଇବା।
ଚାଲୁ ବୁଲିଯିବା। ଚାଲ, ରାସ୍ତା ଅଛି ଆଉ ସିଆଡ଼େ ଖାଇବାର ବ୍ୟବସ୍ଥା, ସେଠି ବଙ୍ଗଲୋ ଅଛି, ଦୁନିଆ ଘର ମାନେ ହେଇଯାଇଛି, ଗେଷ୍ଟ ହାଉସ୍, ରେଷ୍ଟ ହାଉସ୍ ସବୁ ହେଇଯାଇଛି।
ନାଇଁ, ରାତିରେ ଆସିଲେ ଜଣା ପଡ଼ିବ।
ମୁଇଁ ଭାବୁଛି ଆର ଭିତରେ ବଲ୍ବ କାଢ଼ି ନେଇଯାଇଥିବେ,
ନ
ଉପରେ ଖାଲି ଦେଖାଇବାକୁ ଥିବ, ବୁଝିଲୁ କି ନାଇଁ? ହେଁ, ନାଇଁ, ଫରେଷ୍ଟ ସେ କି ପାତ୍ର ନାଇଁ କି ସାମ୍ବାଦିକ ଯେଉଁ କ'ଣ କୋଟାରେ ପ୍ରେସିଡେଣ୍ଟ କୋଟା ଅଛନ୍ତି, ତାଙ୍କର ଲେଭେଲ ସେ ରେଞ୍ଜର ଥିଲାବେଳେ ଏଇଟା ସବୁ ବନାବନି କରିଥିଲେ ବୋଲେ ସେ ଷ୍ଟେପ୍ ନେଇଥିଲା।
ନିଜର ପଇସାରେ ସାମ୍ବାଦିକ।
ଯାଉ, ତାର ପରେ ସବୁ ହେଲା, ତାପରେ ତ ଧୀରେ ଧୀରେ ଆଗେ ବଢ଼ିଲା। ଏବେ ମାତ୍ର ଶୁଣେ ରବି, ଏ ଭିତରେ ତୁ ଯେଉଁଠି ଚାଲେ ସେଠି ତୁ ଭୋଜି କରିପାରିବୁ, କାହିଁକିନା ସବୁ ପାଖରେ ନାକି ପାଣିର ବ୍ୟବସ୍ଥା ହେଇଯାଇଛି, ପାଇପ୍ ନାଳ ମାନେ ସବୁ ଜାଗାରେ ଅଛି।
ହଁ। ଓହୋ। ହଁ, ଏ
ଏବେ ଆଗରେ କ'ଣ ଭଲ ସ୍ପଟକୁ ଯିଏ ରାତି 3ଟାରେ ସିଏ କବ୍ଜା କରିଲା, ସିଏ ସେଠି ରାନ୍ଧି ଖାଉଥିଲା।
ବୁକିଂ କରଲା। ଓହୋ।
କି ମିଟିଂ ଚାଲିଛି ରେ ରବି ସେ ପଛପଟେ?
ନାଇଁ, ଏଇଟା ଗୋଟେ କୋଉ ଚାକିରିଆ ହେଇଥିବେ, ସେମାନେ ମିଟିଂ ଗୋଟେ ରଖିଥିବେ ଆଉ।
ହଁ, ବସିଦେବା ସେଠି, ହେ ଦେ ସେଠି ବସବା। ଜିରାଫ, ଜିରାଫ, ଗଧ, ଗଧ ଛେଳି, ଆମେ ଗଧ ମାନେ ଗଧ ପାଖରେ ବସବା।
ଗଧ କି?
ଏ ଗଧ ନାଇଁ, ଗଧର ମୁଣ୍ଡ ନାଇଁ ନା, ଘୋଡ଼ା ଏଟା।
ଗଧ।
ହଁ, ତ କ'ଣ ମିଟିଂ ଚାଲିଥିବ କହୁଥିଲୁ?
ଏଇଟା ଚାକିରି ମାନେ କରୁଥିବେ, ତାଙ୍କର ଗୋଟେ ଇଏ ଡାକିଥିବେ, ମିଟିଂ ଡାକିଥିବେ ଆଉ।
ଗେଟ୍ ଟୁଗେଦର ଟାଇପ୍ର ନାଇଁ କି?
ହଁ, କ'ଣ କରିବା, ଆଗକୁ ରେଗୁଲାର ହେବାର ଅଛି, ସବୁ ତାଙ୍କର ଡିସ୍କସନ୍ ହଉଥିବେ ଆଉ। ଏମିତି ତ ହୁଏ ଆଉ। ଆମେ ତ କରୁଛୁ ନା, ତାରିଣୀ ମନ୍ଦିର କରୁଛୁ। ହଁ, ଆମ ଟାଇମରେ ଏବେ ଡ୍ୟାମ୍ ସାଇଟ୍ ହେଇଗଲା ଆଉ, ଡ୍ୟାମ୍ ସାଇଟ୍ରେ ଚାଲିଛି ଆଉ।
ଏବେ ଡ୍ୟାମ୍ ସେଟ୍ ହେଇଗଲା ଆଉ।
ବଢ଼ିଆ ହେଇଛି, ଏମିତି ହେବା କଥା। ଏସି କରିଛନ୍ତି, ପାଣିର ଫେସିଲିଟି ଅଛି, ଗ୍ଲାସ୍ ଲାଗିଛି, ବଢ଼ିଆ ଦିଶୁଛି।
ଲାଟ୍ରିନ୍ ଅଛି, ବାଥରୁମ୍ ଅଛି।
ଲାଟ୍ରିନ୍ ବାଥରୁମ୍ ଅଛି।
ପରିବେଶଟା ମାତ୍ର ମସ୍ତ ଲାଗୁଛି, ମଜା ଲାଗୁଛି, ଆମେ ଦୁଇ ସାଙ୍ଗ ଏନ୍ଜୟ କରୁଛୁ।
ବହୁତ ଡେଭଲପ୍ ହେଇଛି, ବହୁତ ଡେଭଲପ୍ ହେଇଛି,
କହୁଥିଲୁ ରବି?
ବହୁତ ଡେଭଲପ୍ ହେଇଛି। ଆମେ 2-3 ବର୍ଷ ତଳେ ଆସିବାର ଏସବୁ ହେଇନଥିଲା, ଏବେ ବହୁତ ଡେଭଲପ୍ ହେଇଯାଇଛି, ସୁନ୍ଦର ଦିଶୁଛି, ବଢ଼ିଆ ସଫାସୁତୁରା ଦିଶୁଛି।
ବହୁତ କିଛି ହେଇଯାଇଛି,
ହଁ, ମେଣ୍ଟେନ୍ କରୁଛନ୍ତି ପୁରା।
ମେଣ୍ଟେନ୍ କରି ରଖିଛନ୍ତି ଗୋଟେ ନାଇଁ କି? ଭଲ ଲାଗୁଛି ଦେଖ ମାତ୍ର।
ଆସିବା ଏଥର ଆଉ, ମାସକୁ ମାସକୁ ଆସିବା ଆଉ।
ହଁ, ଆସିବା ଆଉ।
ହଁ।
ଆଗରେ ନେଲେ ଏଇଠି ଆଗ ଏ ପାଖରେ କଥା ଏଇଠି ଏଇଟା ମନେ କଥା ଭୋଜି କରିକି ଯିବାର ଧୀରେ କରିକି ନା ଆଉ
ହଁ, ଏଇ ସବୁ ଜାଗା ଭୋଜି ପ୍ଲେସ୍ ଥିଲା, ଏଇ ସବୁ ସେ ଉପରେ।
ନାଇଁ କି?
ହଁ, ଏବେ ସବୁ ରାସ୍ତା ହେଇକରି ପୁରା।
ଆଉ ସବୁ ଜାଗାରେ ପାଣି ବ୍ୟବସ୍ଥା ଏବେ ସବୁ ଜାଗା।
ହୁଁ।
ଫ୍ରେଣ୍ଡସ୍, ଆମେ ବେଶୀ ଦିନ ପରେ ଦୁଇ ସାଙ୍ଗ ମିଶିଲୁ, ଡ୍ୟାମ୍ ସାଇଡ଼୍ ବୁଲିଆଇଲୁ, ଟିକେ ହାଲକା ଫାଲକା ନର୍ମାଲି ଟିକେ ମଜାଳିଆ କଥା ମାନେ ହେଲୁ। ସେଥିପାଇଁ ଆପଣମାନଙ୍କୁ ଯଦି କୋଉଟା ଯଦି କିଛି ଲାଗିଥିବ ତ ଜଷ୍ଟ ଇଗ୍ନୋର କରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ମୋର ଭାଇ ପରେ ଆଉ ଥରେ ଏମିତି ଭିଡ଼ିଓ କରିବୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି ଫ୍ରେଣ୍ଡସ୍, ରବି ଟାଟା କରିଦେ ରେ।
ବାଏ, ଟାଟା।
ଟାଟା, ପରେ ଆଉ ଥରେ ଆପଣ ଭିଡ଼ିଓ କରିବୁ। ଧନ୍ୟବାଦ।